ଆତ୍ମାର ଅସ୍ତିତ୍ୱକୁ ନେଇ ପ୍ରାଚୀନ କାଳରୁ ବିବାଦ ଚାଲିଆସୁଛି। ସେହିପରି ଆତ୍ମାକୁ ଡକାଯାଇ ନିଜର ସମସ୍ୟା ସୃଷ୍ଟି କରିବା ମଧ୍ୟ ଖୁବ୍ ପୁରୁଣା। ଆତ୍ମାର ତିନୋଟି ରୂପ ରହିଛି: ଜୀବାତ୍ମା, ପ୍ରେତାତ୍ମା ଏବଂ ସୂକ୍ଷ୍ମାତ୍ମା। ଯେତେବେଳେ ଏହି ଆତ୍ମା ଭୌତିକ ଶରୀରରେ ବାସ କରିଥାନ୍ତି, ସେତେବେଳେ ଏହାକୁ ଜୀବାତ୍ମା କୁହାଯାଏ। ଯେତେବେଳେ ସେମାନଙ୍କ ମନରେ ବାସନା ଏବଂ କାମନା ଆସିଥାଏ, ସେତେବେଳେ ଏହାକୁ ପ୍ରେତାତ୍ମା କୁହାଯାଇଥାଏ। ଏହି ଆତ୍ମା ଯେତେବେଳେ ସୂକ୍ଷ୍ମ ରୂପେ ଶରୀରରେ ପ୍ରବେଶ କରିଥାଏ, ତାହାକୁ ସୁଖାତ୍ମା କୁହାଯାଇଥାଏ। ନିଜ ଆତ୍ମାକୁ ପ୍ରକଟ କରାଯାଇ ଅନ୍ୟ କାହା ଶରୀରରେ ପ୍ରବେଶ କରାଇବା ପାଇଁ ଅଘୋରୀ ଏବଂ ସାଧକମାନେ ତାନ୍ତ୍ରିକ ବିଧି ପ୍ରୟୋଗ କରିଥାନ୍ତି। ଏହି ବିଧିରେ ଦୁଇ ନେତ୍ର ମଧ୍ୟରେ ସ୍ଥିତ ତ୍ରିକୁଟିକୁ ସକ୍ରିୟ କରିବାକୁ ପଡ଼ିଥାଏ। ଏଥିପାଇଁ ଜଳୁଥିବା ଏକ ଅଗ୍ନିଶିଖାକୁ ଏକ ଘଣ୍ଟା ଦେଖିବାର ପ୍ରକ୍ରିୟାକୁ ଆପଣେଇବାକୁ ପଡ଼ିଥାଏ। ତେବେ ଜାଣନ୍ତୁ, ଆତ୍ମାକୁ ଦେଖିବା ପାଇଁ କେତେ ପ୍ରକାର ଉପାୟ ବ୍ୟବହାର କରାଯାଇପାରିବ। ପାଣିରେ ନିଜର ପ୍ରତିବିମ୍ବକୁ ଦେଖି ଆପଣ ନିଜକୁ ଏକାଗ୍ରଚିତ କରି ନିଜର ଆତ୍ମାକୁ ଆହ୍ୱାନ କରିପାରିବେ। ଦୁଇ ନେତ୍ରର ମଧ୍ୟ ଭାଗକୁ ସକ୍ରିୟ କରାଇ ଆପଣ ନିଜ ଆତ୍ମାକୁ ନିଜ ପାଖକୁ ଆଣିପାରିବା ସହ କୌଣସି ପ୍ରକାର ତାହାର ପ୍ରୟୋଗ କରିପାରିବେ। କୌଣସି ପାତ୍ରରେ ତେଲ ଭର୍ତ୍ତି କରି ନିଜର ଚେହେରାକୁ ଧ୍ୟାନରେ ଦେଖନ୍ତୁ। ଅନେକ ସମୟରେ ଦେଖିବା ପରେ ତେଲରେ ନିଜର ପ୍ରତିବିମ୍ବ ଦେଖାଯିବା ସହ ନିଜର ଆତ୍ମା ବି ଦେଖିପାରିବେ। ଆପଣ ସେହି ଆତ୍ମାକୁ ଆହ୍ୱାନ କରି ଡାକିପାରିବେ। ଆପଣ ଅନ୍ଧାର ରୁମ୍ରେ ଏକ ଦର୍ପଣ ସାମ୍ନାରେ ବସିଯାଆନ୍ତୁ ଏବଂ ସେହି ରୁମ୍ରେ କେବଳ ଗୋଟିଏ ମହମବତୀ ଲଗାଇ ରଖନ୍ତୁ। ଏହାପରେ ଦର୍ପଣରେ ନିଜର ଛାଇ ଦେଖିବା ପାଇଁ ଚାହିଁ ରୁହନ୍ତୁ। ଏପରି ଅନେଇ ରହିବା ଦ୍ୱାରା 2ରୁ 3 ଦିନ ମଧ୍ୟରେ ଆପଣ ନିଜର ଆତ୍ମାକୁ ଦର୍ପଣରେ ଦେଖିପାରିବେ। ଆପଣଙ୍କୁ ନିଜ ଚେହେରାରେ ଏକ ରୂପ ନୂଆ ରୂପ ନେବା ପରି ଲାଗିବ। ହୋଇପାରେ ଆପଣ ଡରି ଯାଇପାରନ୍ତି। ଆପଣ ଚନ୍ଦ୍ରମା ପ୍ରକାଶରେ ଦେଖାଯାଉଥିବା ନିଜର ଛାଇ ସହ କଥା ହୋଇପାରିବେ। ବାସ୍, ଆପଣ ଏହାକୁ ଗୋଟିଏ ସ୍ଥାନରେ ରୋକି ଏକାଠି କରି ନିଜର ପ୍ରତିବିମ୍ବକୁ ଦେଖି ଆତ୍ମାକୁ ଆହ୍ୱାନ କରିପାରିବେ। ଶୁଦ୍ଧ ଦେଶୀ ଘିଅକୁ ଧ୍ୟାନରେ ଦେଖିବା ଦ୍ୱାରା ସେଥିରେ ମଧ୍ୟ ଆପଣ ନିଜର ପ୍ରତିବିମ୍ବକୁ ଦେଖିପାରିବେ। ଏହି ପ୍ରତିବିମ୍ବକୁ ଦେଖି ଆପଣ ଘିଅରେ ଦେଖାଯାଉଥିବା ନିଜର ଛାଇରୁ ଆତ୍ମାକୁ ଆହ୍ୱାନ କରିପାରିବେ। ବ୍ୟକ୍ତିଙ୍କୁ ଯେତେବେଳେ ନିଜର ଛାଇ ଜୀବନ୍ତ ଭଳି ଲାଗିଥାଏ, ସେତେବେଳେ ଛାଇରେ ପୁରୁଷ ହିଁ ବାହାରିଥାନ୍ତି ଏବଂ ସେହି ଛାଇ ସାଧକଙ୍କ ସହ କଥାବାର୍ତ୍ତା କରିଥାନ୍ତି। ସାଧକର ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ପ୍ରତିଜ୍ଞା ବି କରିଥାନ୍ତି। ଛାଇ କୌଣସି ବି ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିପାରିଥାଏ। ଏହା ବ୍ୟତୀତ ଏହି ପ୍ରକାରର ଛାଇ ପୁରୁଷଙ୍କ ମାଧ୍ୟମରେ ସାଧକଙ୍କ ସିଦ୍ଧି ଦ୍ୱାରା କୌଣସି ବି ଶରୀରରେ ପ୍ରବେଶ କରିପାରିଥାଏ। ତେବେ ଏସବୁ କେବଳ ସାଧନା ଦ୍ୱାରା ହିଁ କରାଯାଇପାରିବ। ଏଥିରେ ବିପଦ ଥିବାରୁ ଆପଣ ଏହାକୁ କରିବା ଉଚିତ ହେବ ନାହିଁ। Bureau report, ETV Odia.